अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖନ୍ତୁ।
ତତେ ମାରି ସାରିଥିଲି ସ୍ତୁତି, ଆଜି ଯଦି ପୁଣି ଥରେ ମୋ ସାମ୍ନାକୁ ଆସୁଛୁ, ତୁ କ'ଣ ଭାବୁଛୁ ମୁଁ ତତେ ଛାଡ଼ିଦେବି? ତୋ ଭଉଣୀ ଦୁର୍ଗାକୁ ମୁଁ ମାରିଥିଲି, ସେ ବଞ୍ଚିକି ପୁଣି ଚାଲି ଆସିଲା ଆଉ, କିନ୍ତୁ ସେ ଭୁଲ ଏବେ ମୁଁ ଆଉ କରିବିନି। ମୁଁ ତତେ ସବୁଦିନ ପାଇଁ ଶେଷ କରିଦେବି।
ଦେଖିଲେ ଆପଣ, ଏଥର ଆପଣ ଖୁସି ତ? ବାବା, ବହୁତ ହେଇଗଲା ଆପଣଙ୍କର ଅନ୍ୟାୟ ଆଉ ଅତ୍ୟାଚାର। ଏବେ ସମୟ ଆସିଯାଇଛି, ଆପଣଙ୍କୁ ଆପଣଙ୍କ କୁକର୍ମର ସଜା ନିଶ୍ଚୟ ମିଳିବ। ଏମଏଲଏ ମ୍ୟାଡ଼ାମଙ୍କ ମୃତ୍ୟୁର ସଜା ଆପଣଙ୍କୁ ମିଳିବ। ଦୁର୍ଗା ମାଙ୍କ ଉପରୁ ଗୁଳି ଚଲେଇ ତାଙ୍କୁ ମାରିଦେବା ପାଇଁ ଚେଷ୍ଟା କରିବାର ସଜା ବି ଆପଣଙ୍କୁ ମିଳିବ। ଖାଲି ସେତିକି ନୁହେଁ ବାବା, ଏମଏଲଏ ମ୍ୟାଡ଼ାମ ଆଉ ଦୁର୍ଗା ମାଙ୍କ ମା ବାବାଙ୍କୁ ମାରି ତାଙ୍କ ପରିବାରକୁ ସର୍ବସାତ କରିଦେବାର ସଜା ଆପଣଙ୍କୁ ଆଉ ଜେଜେ ବାବାଙ୍କୁ ନିଶ୍ଚୟ ମିଳିବ। ଆଉ ସେ ସଜା ଏବେ ଏଇଠି ଆଉ ଏଇ ମୁହୂର୍ତ୍ତରେ ମିଳିବ।
ଏବେ ସର୍ବନାଶ ପାଇଁ ପ୍ରସ୍ତୁତ ହେଇଯାଅ ସମ୍ଭବ ମହାରଥୀ। ମହାରଥୀ ଅହଙ୍କାରର ପତନ ଆରମ୍ଭ ହେଇଗଲା।
ଅଟକା, ଅଟକା ତାକୁ, ଅଟକା ଦୁର୍ଗା।
ଧନୁରୁ ତୀର ବାହାରିବା ପାଇଁ ମାତ୍ର କିଛି ସମୟ ଅଛି ସମ୍ଭବ ମହାରଥୀ। ମୁଁ ତାକୁ କେବେ ବି ଅଟକେଇବିନି।
ତୁ ତାକୁ ଅଟକେଇବୁନି ତ? ତାହେଲେ ଠିକ ଅଛି, କାନ ଖୋଲିକି ଶୁଣି ରଖ। ଯଦି ଏଇ ମୁହୂର୍ତ୍ତରେ ତୁ ଦେବିକାକୁ ନ ଅଟକଉ, ତାହେଲେ ଏ ଜନ୍ମରେ ତୋ ଝିଅମାନଙ୍କ ବାବଦରେ ତୁ ଜାଣିପାରିବୁନି।
ଝିଅ?
ହଁ, ଦି ଝିଅ। ଦିଟା ପୁଅ ପାଇଗଲୁ ବୋଲି ଯୋଉ ମନରେ ଯୋଉ ଗର୍ବ ତୋର ଆସିଯାଇଛି ନା, ଯୋଉ ଖୁସି ହଉଛୁ, ପ୍ରକୃତରେ ତୋର ଦିଟା ପୁଅ ନୁହେଁ, ଦିଟା ଝିଅ ଜନ୍ମ ହେଇଥିଲେ। ଦିଟା ଝିଅ। ତୁ ଯେତେବେଳେ ଯାଆଁଳା ଝିଅ ଜନ୍ମ କରି ସାରିଲୁ, ତାପରେ ତୋ ଭଉଣୀ ସ୍ତୁତି ମହାରଥୀ ସେ ଯାଆଁଳା ଝିଅଙ୍କୁ ବଦଳାଇ ଦେଲେ। ଆଉ ଏ କଥା କେବଳ ହିଁ କେବଳ ଜାଣିଥିଲୁ ଆମେ ଦି ଜଣ, ମାନେ ମୁଁ ସମ୍ଭବ ମହାରଥୀ ଆଉ ସ୍ତୁତି ମହାରଥୀ। ତୋ ଭଉଣୀ ସ୍ତୁତି ମହାରଥୀ ଏ ଦୁନିଆରେ ଆଉ ନାହିଁ, ଏ କଥା ତ ତୁ ଜାଣି ସାରିଲୁଣି। ଆଉ ଯଦି ଏବେ କେହି ଏ କଥା ଜାଣିଛି, ତାହେଲେ ସିଏ ହେଉଛି ଏକମାତ୍ର ମୁଁ, ସମ୍ଭବ ମହାରଥୀ। ତୁ ଏବେ ମୋତେ ଜେଲ୍ ପଠେଇଦେବୁ, ଠିକ୍ ଅଛି, ଜେଲ୍ ପଠେଇଦେ, କିନ୍ତୁ ତୁ ମୋତେ ଜେଲ୍ ପଠେଇଦେଲେ ତୋ ଦି ଝିଅଙ୍କର ଠିକଣା ଏ ଜନ୍ମରେ ତ ତୁ କେବେ ବି ପାଇବୁନି।
ମିଛ କହୁଛ, ମୋର ତମ ଉପରେ ବିଶ୍ୱାସ ନାହିଁ, ତମେ ମିଛ କହୁଛ।
ତାହେଲେ ଠିକ୍ ଅଛି, ତୋ ଦି ପୁଅଙ୍କର DNA test କରେଇଦେ, ଆପେ ଆପେ ତୁ ଠିକ୍ କୋଉଟା ଭୁଲ କୋଉଟା ଜାଣିପାରିବୁ।
ପ୍ରିୟ ଭାରତ ମାତାର ସୁଯୋଗ୍ୟ ସନ୍ତାନମାନେ, ମୁଁ ଆପଣମାନଙ୍କୁ ଗୋଟେ ସତ ଜଣାଇବାକୁ ଚାହୁଁଛି। ଯେଉଁମାନଙ୍କୁ ଆମେ ଆମ ନିଜଠୁ ଅଧିକ ବିଶ୍ୱାସ କରୁଛେ, ଯେଉଁମାନଙ୍କ ହାତରେ ଆମେ ଆମ ଦେଶର ଶାସନ ଡୋରିକୁ ଧରେଇ ଦେଇଛେ, ଆମେ ଭାବୁଛେ ଯେ ନାରୀମାନଙ୍କ ସମ୍ମାନକୁ ସେମାନେ ଆଗକୁ ବଢ଼େଇବେ, ପ୍ରକୃତରେ ସେଇମାନେ ହିଁ ହେଉଛନ୍ତି ସବୁଠୁ ବଡ଼ ଧୋକେବାଜ। ଏଭଳି ଲୋକମାନଙ୍କ ବିରୁଦ୍ଧରେ ସ୍ୱର ଉଠେଇବା ଦରକାର, ସେଇଭଳି ଅପରାଧୀମାନଙ୍କୁ ସଜା ମିଳିବା ଦରକାର। ଆଉ ସେମିତି ଜଣେ ମହାନ ବ୍ୟକ୍ତି ହେଉଛନ୍ତି ଯିଏ ଏ ହ୍ୟାଲୋ,
ମାଇକ୍ କେମିତି ବନ୍ଦ ହେଇଗଲା?
Hello, hello.
ଆସ ମୋ ସାଙ୍ଗରେ।
ମା, କ'ଣ ହେଇଛି?
ଆସ।
ମା, ମୋ କଥା ଶୁଣନ୍ତୁ ମା।
କ'ଣ ହେଲା? ତୁ ଏସବୁ କ'ଣ କହୁଛୁ ଦିଦି? କାହ୍ନା ଆଉ ଜିଜୁ ଏ ଘରର ପିଲା ନୁହନ୍ତି? ତୁ କ'ଣ କହୁଛୁ ଦିଦି?
ମୁଁ ଯାହା କହୁଛି ଠିକ୍ କହୁଛି ରାଧିକା।
କିନ୍ତୁ ଦିଦି, ଏଇଟା କେମିତି ପସିବଲ? ଏତେ ବର୍ଷ ହେଲା ସେମାନେ ଏ ଘରେ ଅଛନ୍ତି, କିନ୍ତୁ ସେମାନେ ଏ ଘରର ଛୁଆ ନୁହନ୍ତି ବୋଲି ଆଜି ଯାଏଁ ଜାଣିପାରିଲେନି କେମିତି?
ଆରେ, ସେମାନେ କେବେ ବି ଜାଣିବା ପାଇଁ ଚେଷ୍ଟା ବି କରିନାହାନ୍ତି। ସେ କଥା ଜାଣିବା ପାଇଁ ତାଙ୍କୁ କେବେ ଆବଶ୍ୟକତା ହିଁ ପଡ଼ିନି। ବାବା ଆଉ ଏମଏଲଏ ମ୍ୟାଡ଼ାମ୍ ସେ ଦୁଇ ଜଣଙ୍କୁ ଏତେ ଭଲ ପାଇବା ଦେଇଛନ୍ତି, ସେଥିଲାଗି ତାଙ୍କୁ କେବେ ଫିଲ୍ ବି ହେଇନି କି ସେ ଦୁଇ ଜଣ ଯାକ ଏ ଘରର ପୁଅ ନୁହନ୍ତି।
ତା ମାନେ କ'ଣ ସେ ଦି ଜଣ ଏବେ ବି ଏ କଥା ଜାଣିନାହାନ୍ତି?
ନା।
ତାହେଲେ ସେମାନେ ତ ଏ ବିଷୟରେ ଜାଣିବା ନିହାତି ଦରକାର।
ନାଇଁ ନାଇଁ ରାଧିକା, ସେ ଦୁଇ ଜଣଙ୍କୁ ଆମେ ଏ ବିଷୟରେ କିଛି ବି କହିବାନି। ଦୁର୍ଗା ମା ତାଙ୍କ ହିସାବରେ ସେ କଥା ସେ ଦୁଇ ଜଣଙ୍କୁ କହିବେ। ପ୍ଲିଜ୍, ଆମେ କିଛି ବି କହିବାନି। ଦେଖ, ଏଇଟା ହେଉଛି ମା ପୁଅ ଭିତରର କଥା, ସେଥିରେ ଆମେ ଦୁଇ ଜଣ ଆସିବାଟା ଉଚିତ ହେବନି। ତୁ ପ୍ଲିଜ୍ ସେମାନଙ୍କୁ କିଛି ବି କହନି।
ଦିଦି, ଏତେ ବର୍ଷ ହେଲା ସେମାନେ ଜାଣି ଆସିଛନ୍ତି ତାଙ୍କ ପରିଚୟ କ'ଣ। ଏବେ ଯେତେବେଳେ ସେମାନେ ସତ ଜାଣିବେ, ଯେତେବେଳେ ଜାଣିବେ ଯେ ସେମାନେ ଏ ଘରର ଛୁଆ ନୁହନ୍ତି ଆଉ ଦୁର୍ଗା ମା ତାଙ୍କର କେହି ନୁହନ୍ତି, ତାହେଲେ ତାଙ୍କ ପାଇଁ ତାଙ୍କ ଦୁନିଆରେ ତ ଭୂମିକମ୍ପ ଆସିଯିବ।
ସେଇଥିପାଇଁ ତ କହୁଛି, ଆମେ ଦୁଇ ଜଣ ସେ ଦୁଇ ଜଣଙ୍କୁ ଏ ବିଷୟରେ କିଛି ବି କହିବାନି।
ଦେବିକା, ବାବାଙ୍କ ସତ ତମେ ସମସ୍ତଙ୍କ ସାମ୍ନାରେ କାହିଁକି କହିଲନି? ସେଠି ତମକୁ କ'ଣ ହେଲା? ତମେ ଏମିତି ଚୁପଚାପ ହେଇକି ଚାଲି ଆସିଲ କାହିଁକି?
କୁହ ଭାଉଜ, ଏତେ କଷ୍ଟ କରି ଆମେ ପ୍ରମାଣ ଆଦାୟ କଲେ, ତମେ ସେଠି ଡିକ୍ଲେୟାର ବି କଲ ସମସ୍ତଙ୍କ ଆଗରେ କହିବ ବୋଲି, ତାପରେ ବି ତମେ ସେଠି କିଛି ନ କହି କାହିଁ ଚାଲି ଆସିଲ? ପ୍ରମାଣ ଆଦାୟ କରିବା ବେଳେ ରାଧିକା ମରୁ ମରୁ ବଞ୍ଚିଛନ୍ତି, ତାଙ୍କର କଷ୍ଟ ସହିବାର ମୂଲ୍ୟ କ'ଣ ଏଇଆ?
କିଛି କହୁନ କାହିଁକି ଦେବିକା? କିଛି ଗୋଟେ ତ ହେଇଥିବ, ସେଥିପାଇଁ ତମେ ସେଠୁ ଚୁପଚାପ ହେଇକି ଚାଲି ଆସିଲ ନା? କୁହ।
ଆପଣଙ୍କର ଏସବୁ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ ବୈଭବ। ଆପଣ ପ୍ଲିଜ୍ ଦୁର୍ଗା ମାଙ୍କ ପାଖକୁ ଯାଆନ୍ତୁ, ସିଏ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇଦେବେ।
ଦେବିକା, ଏହାର ଉତ୍ତର ମା ଦେବେ ମାନେ ତମେ ବି ତ ଜାଣିଛ ନା ଦେବିକା, କୁହ।
ବୈଭବ ବାବୁ, ପ୍ଲିଜ୍ ପ୍ଲିଜ୍ ବୈଭବ ବାବୁ, ମୁଁ କିଛି ବି ଜାଣିନି। ଆପଣ ମୋତେ ପ୍ଲିଜ୍ ବାଧ୍ୟ କରନ୍ତୁନି, ଆପଣ ତାଙ୍କ ସହିତ ହିଁ କଥା ହୁଅନ୍ତୁ ପ୍ଲିଜ୍।
ରାଧିକା, ତମେ ଏ ବାବଦରେ କିଛି ଜାଣିଛ? କୁହ ରାଧିକା, ତମେ ଦି ଭଉଣୀ ଆମ ଦି ଭାଇଙ୍କଠୁ କ'ଣ ଲୁଚଉଛ?
ଥାଉ କାହ୍ନା, ତୁ ତାଙ୍କୁ ବାଧ୍ୟ କରନି। ସେମାନେ ଯଦି ଆମକୁ କହିବାକୁ ଚାହୁଁନାହାନ୍ତି ତାହେଲେ ତାଙ୍କୁ ଆଉ ବାଧ୍ୟ କରନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।